ଦେଓ ପ୍ରକଳ୍ପ, ଯାହା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ସବୁଠାରୁ ବଡ଼ ପ୍ରକଳ୍ପ। ଏହି ପ୍ରକଳ୍ପକୁ ଶୁଭ ଦେଇଥିଲେ ବିଜୁ ପଟ୍ଟନାୟକ, ଯାହା ଦୀର୍ଘ 28 ବର୍ଷ ପରେ ଶେଷ ହେବାକୁ ଯାଉଛି। ଏହି ଅଞ୍ଚଳରୁ ଦୁଇଟି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେବା ପରେ ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଶହ ଶହ ବର୍ଷର ପୁରୁଣା ଶାଳଗୁଡ଼ିକ ଏବେ ସ୍ୱେଚ୍ଛାକୃତ ଭାବେ ସ୍ଥାନାନ୍ତରିତ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ପଛୁଆ ଜିଲ୍ଲା ଭାବରେ ପରିଚିତ ଥିଲା। ଅର୍ଥନୀତି ସୁଦୃଢ଼ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କରଞ୍ଜିଆ ବ୍ଲକର ହାତୀବାରି ଗାଁରେ ଦେଓ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ। ଏହି ପ୍ରକଳ୍ପଟିରେ ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ବନ୍ଧ ବାନ୍ଧିବା ପାଇଁ ଯୋଜନା ଆରମ୍ଭ ହୋଇଥିଲା। ଏହା ଭିତରେ 28 ବର୍ଷ ବିତିଗଲାଣି। ଚଳିତ ବର୍ଷ ଦେଓ ବନ୍ଧରେ ଦେଓ ନଦୀର ପାଣି ରଖାଯାଇଛି। ଯେଉଁଠି ଦିନେ ଚାଷ ଜମି ଥିଲା, ଏବେ ସେଠାରେ ଜଳମଗ୍ନ ହୋଇଗଲାଣି। ସତେ ଯେମିତି ଦେଖିଲେ ଲାଗୁଛି ଏକ ହ୍ରଦ ପରି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ପ୍ରାୟ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଚାଷ କରିପାରିବେ ଚାଷୀ। ଦୁଇଟି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଛନ୍ତି, କାରଣ ଏହି ଦୁଇ ଗାଁ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯିବ। ଦୁଇଟି ଗାଁର ସମସ୍ତଙ୍କୁ ପ୍ରଶାସନ ଆର୍ଥିକ ସହଯୋଗ ସହିତ ଅସ୍ଥାୟୀ ଘରେ ଥଇଥାନ କରିଛି। ଏହା ସହିତ ପରିବାର ପିଛା ଗୋଟିଏ ଲେଖାଏଁ ବିଜୁ ପକ୍କାଘର ନିର୍ମାଣ ଚାଲିଛି। ଦୁଇଟି ଗ୍ରାମର ସମସ୍ତ ଗ୍ରାମବାସୀ ବିସ୍ଥାପିତ ହୋଇସାରିଛନ୍ତି। ହେଲେ ସେମାନଙ୍କର ଆରାଧ୍ୟ ଦେବୀ ମା ସୁନାମୁହିଁ ଠାକୁରାଣୀ, ରାମରାଜ ଠାକୁର, ବଡ଼ାମ ଠାକୁର, ମାତା ବଡ଼ାମଣି, ମା ଲକ୍ଷ୍ମୀ ଠାକୁରାଣୀଙ୍କ ଶାଳ ଗ୍ରାମମାନଙ୍କରେ ସ୍ଥାନାନ୍ତର ହୋଇପାରିନଥିଲା। ତେଣୁ ଏହି ଗ୍ରାମର ଗ୍ରାମବାସୀମାନଙ୍କ ଭାବନାକୁ ସମ୍ମାନ ଦେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ, ପାଞ୍ଚପୀଢ଼ ଉପଜିଲ୍ଲାପାଳ ଓ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନାନ୍ତରିତ କରାଯାଇଛି। ପାରମ୍ପରିକ ପୋଷାକ ଏବଂ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରି ଶାଳ ଗ୍ରାମକୁ ସ୍ଥାନାନ୍ତରିତ କରାଯାଇଛି। ଶାଳ ସ୍ଥାନାନ୍ତରିତ ପାଇଁ ଉତ୍ସବମୁଖର ହୋଇପଡ଼ିଥିଲା ହାତୀବାରି ଗାଁ। ପାରମ୍ପରିକ ପ୍ରଥା ଅନୁଯାୟୀ ବାଜା ସାଙ୍ଗକୁ ନୃତ୍ୟ ପରିବେଷଣ କରି ଠାକୁରମାନଙ୍କୁ ନୂତନ ସ୍ଥାନକୁ ଆଣିଥିଲେ। ଏଥିରେ ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ ଶହ ଶହ ବାଦୁଡ଼ି ସମାଜ ଲୋକମାନେ ଯୋଗ ଦେଇଥିଲେ।
ଯେ ଆମେ ବହୁତ ଖୁସି ଆଜି ଏଇ ଯେଉଁ ଶାଳଗ୍ରାମ ଉଠିବାଟା। ବହୁତ ବାର ବହୁତ ପ୍ରଶାସନିକ ଜରିଆରେ ଆମେ ବୁଝାଇ ପାରୁଥିଲେ ନାହିଁ, ଯେଉଁଥିରେ କି ଆମର ବାଥୁଡ଼ି ସମାଜ ସାରା କେଉଁଝର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରୁ କିଛି ଗାଁ ଅଛି। ପର ମୁହୂର୍ତ୍ତରେ ଆମର ନୀଳଗିରି, ବାଲେଶ୍ୱର ଅଞ୍ଚଳରୁ ମଧ୍ୟ ଆମର ବାଥୁଡ଼ି ସମାଜର ଲୋକମାନେ ଆସିଛନ୍ତି। ଗୋଟେ ସମାଜର ଡିସିସନ୍ ନିଆହେଲା ଯେ ଯେହେତୁ ଏ ଗାଁ ଗୋଟେ ଗାଁ ଛାଡ଼ିକରି 100ରୁ ଉପରେ ହେବ, 1100, 11,000, 12,000 ହେକ୍ଟରକୁ ଚାଷ ଜମି ପାଣି ଯିବ, ସେଇ ଆଶା ନେଇ ଆଜି ପୂର୍ଣ୍ଣ ମାତ୍ରାରେ କମ୍ପ୍ଲିଟ୍ ହେବାକୁ ଯାଉଛି। ଉଭୟ ପ୍ରଶାସନିକ ଏବଂ ଏଇ ଦେଓ ପ୍ରକଳ୍ପର ଅଧିକାରୀଗଣ ଥାଇକରି ଆମେ ଜାଗା ସିଲେକ୍ସନ୍ କରି ସେଇ ଜାଗାକୁ ଆଜି ସ୍ଥାନାନ୍ତରଣ କରିପାରୁଛୁ। ଏ ଅଞ୍ଚଳର ଲୋକମାନଙ୍କୁ ଡାକିକରି, ଆମର ଜାତି ସମାଜର ଲୋକମାନଙ୍କୁ ଡାକିକରି, ଯେ ପର ମୁହୂର୍ତ୍ତରେ ଆଜି କଲେକ୍ଟର ମହୋଦୟ ଆସିଥିଲେ, SP ମହୋଦୟ ଆସିଥିଲେ, BDO ମହୋଦୟ, ତହସିଲଦାର ସମସ୍ତେ ଆସିଥିଲେ, ପ୍ରଶାସନିକ ସମସ୍ତେ ଆସିଥିଲେ। ଯାହା ବି କହିକି ଯାଇଛନ୍ତି ଏ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ, ସୁନିଶ୍ଚିତ ସେ ଡେଭଲପ୍ କରିବେ, ଆମ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି ଏବଂ ତାକୁ ମଧ୍ୟ ସହଯୋଗ କରିକିରି ଏ ଅଞ୍ଚଳକୁ ଆଗକୁ ନେବା ବୋଲି ଆଶା କରୁଛୁ।
ଆଗରୁ ହାତୀବାଡ଼ି ଆଉ ଦେବୀଗଡ଼ ଦୁଇଟା ଗାଁ ସ୍ୱେଚ୍ଛାକୃତ ଭାବେ ତାଙ୍କୁ ବିସ୍ଥାପିତ କରାଯାଇଛି ଏବଂ ସେମାନେ ବି ଖୁସି ଅଛନ୍ତି। ତାଙ୍କୁ ବୁଝେଇ ବୁଝେଇକି ଆମେ ଆଣିଛୁ, କୌଣସି ପ୍ରକାର ବଳପ୍ରୟୋଗ କରାଯାଇନଥିଲା। ଏବଂ ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ଥିଲା, ଯେଉଁ ଶାଳ ଉଠିନଥିଲା, ଯେଉଁ ତାଙ୍କର ଠାକୁରାଣୀ ଯେଉଁ ଉଠିଲା ଆଜି, ଏବଂ ସେଇଟା ଜିଲ୍ଲାପାଳ ଆଉ SP ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଉଠିଲା। ବହୁତ ସୁନ୍ଦର, ସେମାନେ ଖୁସି ହେଲେ, ମୌଜ ମଜଲିସ କଲେ ଏବଂ ତାଙ୍କ ପ୍ରଥା ଅନୁସାରେ ଏଇଟା ସିଫ୍ଟ କରାଗଲା।
ଆମେ ସମସ୍ତେ ଚେଷ୍ଟା କରୁଛୁ କି ଦେଓ ଇରିଗେସନ୍ ପ୍ରୋଜେକ୍ଟକୁ ମାନେ ଶୀଘ୍ରରୁ ଶୀଘ୍ର ଆମେ ତାକୁ ସାରିବା ଆଣ୍ଡ ବହୁତ ଜଲ୍ଦି ଆମେ ଯେତେ ବି କାମ ବାକି ରହିଯାଇଛି ତାକୁ କମ୍ପ୍ଲିଟ୍ କରିବା। ଏଥିରେ ଆମକୁ ସମସ୍ତ ବିସ୍ଥାପିତ ଫ୍ୟାମିଲିମାନଙ୍କ ତରଫରୁ ବହୁତ ସହଯୋଗ ମିଳିଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ବହୁତ ଭଲରେ ଆମକୁ କୋଅପରେଟ୍ କରିଛନ୍ତି ଆଣ୍ଡ ଆମେ ବି ଚେଷ୍ଟା କରୁଛୁ କି ତାଙ୍କ ଯେତେ ବି ପ୍ରାପ୍ୟ ଅଛି ସବୁ ଠିକ୍ରେ ତାଙ୍କୁ ଦିଆହେଇଛି ଆଣ୍ଡ ତାଙ୍କୁ ଯେତେ ବି ସହାୟତା ଦରକାର ଅଛି ପ୍ରଶାସନ ତରଫରୁ ସବୁ ଦିଆଯାଉଛି, ଏବେ ବି ଦିଆଯାଉଛି ଆଉ ଫ୍ୟୁଚରରେ ବି ଦିଆଯିବ। ଆଣ୍ଡ ମୁଁ ଏଇ କ୍ଷେତ୍ରର, ଏଇ ଏରିଆର ସମସ୍ତ ସିଟିଜେନ୍ସକୁ ବି ଧନ୍ୟବାଦ ଦେବି। ଆମକୁ ଏଥିରେ ସମସ୍ତଙ୍କର ସହଯୋଗ ମିଳିଛି ଆଣ୍ଡ ଏଇ ଅଞ୍ଚଳ ପାଇଁ ଏଇ ପ୍ରୋଜେକ୍ଟ ହେଲେ ମୁଁ ଆଶା କରୁଛି କି ହଜାର ହଜାର ଚାଷୀମାନେ ଉପକୃତ ହେଇପାରିବେ ଆଣ୍ଡ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି।
ଏହି ଦେଓବନ୍ଧର 90 ଭାଗ କାମ ସରିଲାଣି। ଶିମିଳିପାଳ ପାଦଦେଶରେ ଏହି ପ୍ରକଳ୍ପଟି ଥିବାରୁ ବେଶ୍ ଆଶାବାଦୀ ଅଛନ୍ତି ସରକାର। ପ୍ରଥମେ ଏହି ପ୍ରକଳ୍ପଟି 52 କୋଟି ଭିତରେ ସରିବା କଥା। 28 ବର୍ଷ ବିଳମ୍ବ ଯୋଗୁଁ ଏବେ 900 କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚିଗଲାଣି। ଏହି ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେଲେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 100 ଗାଁର ଚାଷୀ ଉପକୃତ ହୋଇପାରିବେ। କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।